ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅତୁଲ୍ୟ, ପାଣି ଟାଙ୍କିରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି, ଏ ସମ୍ପର୍କରେ ସୂଚନା କ'ଣ?
ଦେଖନ୍ତୁ, ଟିନ୍ ଏଜ୍ ବୟସର ଅର୍ଥାତ୍ 19 ବର୍ଷର ତିର୍ଯ୍ୟକ ତେଜମ ଜେନା। ତେଣୁ ତାଙ୍କର ଯେତେବେଳେ ସକାଳୁ ହିଁ 6:30 ସମୟରେ ଯେମିତି ସବୁଦିନ ସେ ଘରୁ ବାହାରନ୍ତି ଏବଂ ସେଭଳି ଭାବରେ ଘରୁ ଯାଇଥିଲେ, କିନ୍ତୁ ହଠାତ୍ 9ଟା ସମୟରେ ଛାତ ଉପରେ ପାଣି ଟାଙ୍କିରେ କିଛି ପଡ଼ିବାର ଶବ୍ଦ ଶୁଣିଥିଲେ ତାଙ୍କର ପରିବାର ଲୋକେ ଏବଂ ପ୍ରଥମେ ତାଙ୍କ ଭାଇ ଯାଇଥିଲେ, ଦେଖିଥିଲେ, କିଛି ଦେଖିବାକୁ ପାଇନଥିଲେ। ପରେ ପରେ ତାଙ୍କ ବାପା ଝିଅ ଯେତେବେଳେ ଯାଇ ଦେଖିଲେ, ପାଣି ଟାଙ୍କି ଭିତରେ ହିଁ ତାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତାଙ୍କର ବାପାଙ୍କର ଯାହା ସୂଚନା ରହିଛି ଯେ ତାଙ୍କ ପୁଅ ଗତ କିଛି ବର୍ଷ ଧରି ସେ ନିଶା ସହିତ ବେଶ ଜଡ଼ିତ ଥିଲେ, ନିଶାସକ୍ତ ଅବସ୍ଥା ରହୁଥିଲେ ଏବଂ ମାନସିକ ଭାରସାମ୍ୟ ବି ହରାଇ ବସିଥିଲେ। ତାଙ୍କୁ ରିହାବିଲିଟେସନ ସେଣ୍ଟରରେ ମଧ୍ୟ କିଛି ଦିନ ପାଇଁ ଭର୍ତ୍ତି କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ହିଁ ତାଙ୍କୁ ଟିକେ ଯେତେବେଳେ ସାମାନ୍ୟ ସେ ହେଲେ ତାଙ୍କୁ ଅଣାଯାଇଥିଲା ଘରକୁ ଏବଂ ସେ ଘରେ ସାମାନ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଆଜି ହଠାତ୍ ସକାଳୁ ଏଭଳି ପରିସ୍ଥିତି ହେଲା ଏବଂ ପାଣି ଟାଙ୍କି ପାଖରୁ ହିଁ ଏକ ପେଟ୍ରୋଲ ବୋତଲ ପୋଲିସ ଜବତ କରିଛି। ତାଙ୍କ ବାପାଙ୍କ କଥା କହିବା କଥା, ପୋଲିସର ଯାହା ସୂଚନା ମିଳିଛି, ପେଟ୍ରୋଲ ଜବତ କରିଛି। ପୂର୍ବରୁ ଯେଉଁ ନିଶା ସବୁ ସେ ନେଉଥିଲେ ସେ ନିଶା ବଦଳରେ ଏବେ ପେଟ୍ରୋଲ ଶୁଙ୍ଘୁଥିଲେ ବୋଲି ଯାହା ତାଙ୍କ ବାପାଙ୍କ କହିବା କଥା। ତେଣୁ ସେ ଗୋଟେ ଦୃଷ୍ଟିକୋଣରୁ ସେଇଟା ବି ଗୋଟେ କାରଣ ହୋଇପାରେ ଯେ ସେ ନିଶାସକ୍ତ ଅବସ୍ଥାରେ ପାଣି ଟାଙ୍କିରେ ପଡିଯାଇଥିଲେ ନା ଆଉ କଣ କାରଣ, ତାହା ତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ଯେ 9 ନମ୍ବର ଅଞ୍ଚଳରେ ସେ କ୍ୱାର୍ଟର ଉପରେ ହିଁ ତାଙ୍କ ପରିବାର ଲୋକ ତଳେ ରହିଥିଲେ। ପରିବାର ଲୋକ ଥିବା ଅବସ୍ଥାରେ ସେ ଯାଇଥିଲେ ଟାଙ୍କି ଉପରକୁ ଏବଂ ଟାଙ୍କି ଭିତରେ ହିଁ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ମଧ୍ୟ ସ୍ୱୀକାର
ଅତୁଲ୍ୟ, ମାନସିକ ସ୍ଥିତି ଖରାପ ଥିବାରୁ ପାଣି ଟାଙ୍କିରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି? ପୋଲିସ ଅନ୍ୟ କୌଣସି ଦିଗକୁ ନେଇ ତଦନ୍ତ କରୁଛି କି?
ନା, ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ଶବକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ଯଦି କିଛି ଆଉ କିଛି କାରଣ ଥାଏ। କିନ୍ତୁ କିଛି ଅଭିଯୋଗ ହିଁ ନାହିଁ, ଯେହେତୁ ପରିବାର ଲୋକେ ସ୍ୱୀକାର ବି କରୁଛନ୍ତି ଯେ ସେ ନିଶାସକ୍ତ ଅବସ୍ଥା ରହୁଥିଲେ ଏବଂ ତାଙ୍କ ପାଖରୁ ଏ ଯୋଉ ପେଟ୍ରୋଲ ବୋତଲ ମଧ୍ୟ ଆଜି ସକାଳୁ ଟାଙ୍କି ପାଖରୁ ଜବତ କରାଯାଇଛି। ତେଣୁ ତାଙ୍କର ରେକର୍ଡ ମଧ୍ୟ ରହିଛି, ସେ ପୂର୍ବରୁ ମଧ୍ୟ ଏମିତି ଘର ଛାଡି ହଠାତ୍ ପଳାନ୍ତି, ନିଶା ଅବସ୍ଥାରେ ସେ ଘର ଛାଡି ମାନସିକ ଭାରସାମ୍ୟ ହରାଇ ଘର ଛାଡି ପଳାନ୍ତି। ତେଣୁ ତାଙ୍କୁ ପୂର୍ବରୁ ରିହାବିଲିଟେସନ ସେଣ୍ଟରରେ ଯେତେବେଳେ ପାଖାପାଖି ବର୍ଷେ ରଖାଯାଇଥିଲା, କିଛି ଦିନ ତଳେ ସେ ସାମାନ୍ୟ ହୋଇଥିଲେ, ଫେରାଇ ଆଣିଥିଲେ। କିନ୍ତୁ ହଠାତ୍ ପୁନର୍ବାର ଏଇଭଳି କଣ ନିଷ୍ପତ୍ତି କି ଗଣେଶ ପୂଜା ସମୟରେ ମଧ୍ୟ ତାଙ୍କର ବାପାଙ୍କ କହିବା କଥା, ଗଣେଶ ପୂଜା ସମୟରେ ସାଙ୍ଗସାଥିଙ୍କ ସହିତ ସାଧାରଣ ଭାବରେ ମିଶୁଥିଲେ, କିନ୍ତୁ ଭସାଣିରେ ସେ ମିଶି ନଥିଲେ। ଧୀରେ ଧୀରେ ତାଙ୍କର ସେଇଦିନ ଠାରୁ ପୁନର୍ବାର ଯୋଉ ରୋଗ, ପୁରୁଣା ରୋଗ ଥିଲା, ତାହା ଧୀରେ ଧୀରେ ବାହାରିଥିଲା। ତେଣୁ ସେଇଟା ଗୋଟେ କାରଣ ହେଇଥାଇପାରେ ନା ଆଉ କଣ କାରଣ? ଯେହେତୁ ପ୍ରାଥମିକ ତଦନ୍ତ ଆଜି ହିଁ ଆରମ୍ଭ ହୋଇଛି, 9ଟା ସମୟରେ ଶବକୁ ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୋଲିସ ଆଉ କିଛି ଦିଗ ଯଦି ମିଳେ, ପୋଲିସ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର୍ସରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କ୍ୱାର୍ଟର୍ସରେ ଥିବା ପାଣି ଟାଙ୍କିରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।